आइए आइए, लीजिए पानी पीजिए, पी लीजिए ठंडा पानी। ଟାଇଁ ଟାଇଁ ଖରାରେ ଗଲାବେଳେ ଏହି ଡାକରେ ଆପଣ ଟିକେ ଅଟକି ଯିବେ ନିଶ୍ଚୟ, ଯେମିତି ଅଟକି ଯାଉଛନ୍ତି ରାସ୍ତାରେ ଚାଲି ଯାଉଥିବା ପଥଚାରୀମାନେ। କାରଣ ଏହି ଡାକରେ ଭରି ରହିଛି ଆନ୍ତରିକତା। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। କଳ୍ପନା ଛକରୁ ରସୁଲଗଡ଼ ଆଡ଼କୁ ଗଲାବେଳେ ଲକ୍ଷ୍ମୀସାଗର ଓଭରବ୍ରିଜ୍ ପୂର୍ବରୁ ଏକ ଗଛ ମୂଳେ ଛିଡ଼ା ହୋଇଛନ୍ତି କିଛି ମହିଳା। ଆଉ ଚାଲି ଚାଲି ଯାଉଥିବା ଲୋକଙ୍କଠାରୁ ଆରମ୍ଭ କରି ସାଇକେଲ, ବାଇକ୍, ଅଟୋ ସମସ୍ତଙ୍କୁ ଡାକି ଡାକି ପାଣି ପିଆଉଛନ୍ତି ମହିଳାମାନେ। ଏମାନେ ହେଉଛନ୍ତି ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଭୁବନେଶ୍ୱର ଶାଖାର ସଦସ୍ୟା। ପାଖାପାଖି ମାସେ ହେବ ପ୍ରତିଦିନ ଏଠାରେ ଏହି ମହିଳାମାନେ ଜଳଦାନ କରୁଛନ୍ତି। କେଉଁଦିନ ଲେମ୍ବୁ ପାଣି ତ ଆଉ କେଉଁଦିନ ପୁଦିନା କିମ୍ବା ଦହି ପାଣି, ବେଳେବେଳେ ଲିଚୁ ସରବତ ମଧ୍ୟ ଦେଉଛନ୍ତି ଏମାନେ। ଖରାଦିନେ ରାସ୍ତା କଡ଼ରେ ଜଳଛତ୍ର ଦେବା କିଛି ନୂଆ କଥା ନୁହେଁ, କିନ୍ତୁ ଏମାନେ ଯେଉଁଭଳି ଡାକି ଡାକି ପାଖକୁ ଗ୍ଲାସ୍ ନେଇ ଆସି ଆନ୍ତରିକତାର ସହ ପାଣି ପିଆଉଛନ୍ତି, ଆପଣଙ୍କୁ ଶୋଷ ଲାଗୁନଥିଲେ ମଧ୍ୟ ଟିକେ ଅଟକି ପିଇ ଦେଇ ଯିବାକୁ ଇଚ୍ଛା କରିବେ ନିଶ୍ଚୟ। Bureau report, Odisha Bhaskar.